Good morning dear students. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଗଣିତ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଗଣିତ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମେ 3 ନମ୍ବର ମଡେଲ ସେଟ୍ରେ ଅଲରେଡ଼ି ସଲ୍ଭ କରିସାରିଛେ, ହଁ ନା ନାଇଁ? ଆମର ଯେଉଁ ପରୀକ୍ଷା ହେଇଥିଲା ସେଥିରେ ବହୁତ ଭଲ କରିଛ ପିଲାମାନେ। ସମସ୍ତଙ୍କର 90+ ପାଖାପାଖି ଏଭାରେଜ ପଡୁଛି। କିଛି ପିଲା ତ 98 ମାର୍କସ ମଧ୍ୟ ରଖିଛନ୍ତି। ତ ୟା ଠାରୁ ଆଉ ଟିକେ ଟପ୍ ଲେଭେଲ କ୍ୱେଶ୍ଚନ୍ ଆଗକୁ ଡିସ୍କସ୍ କରିବା। ତ ଆଜିର ଏହି କ୍ଲାସରେ ଆମେ କ'ଣ କରିବା ନା ସେଇ ସବୁ କ୍ୱେଶ୍ଚନର ଆନ୍ସର କେମିତି ନିର୍ଣ୍ଣୟ କରିବାକୁ ପଡ଼ିବ ତାକୁ ଶିଖିନେବା। ତାପରେ ଆମେ କ'ଣ କରିବା, ୟାଠୁ ଟପ୍ ଟପ୍ କ୍ୱେଶ୍ଚନ ଆମେ ନିଜେ ପ୍ରାକ୍ଟିସ କରିବା। ଓକେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ୍ଲାସ ଜଏନ୍ ହେଇଯାଆନ୍ତୁ, ତାପରେ କ୍ଲାସଟିକୁ ଆରମ୍ଭ କରିଦେବା ଯେ ଆମର ନବୋଦୟ ପରୀକ୍ଷାରେ ଗଣିତରୁ କେମିତି କ୍ୱେଶ୍ଚନ ଆସିବ, ହଁ ନା ନାଇଁ? ବହୁତ ଇଜି ରହିଛି। ବେସିକ ସବୁ ଚାପ୍ଟର ଉପରୁ କ୍ୱେଶ୍ଚନ ରହିବ, ଯୋଉଟା ଆମେ ଅଲରେଡି ପଢି ସାରିଛେ। ଆଉ ଗୋଟେ ନୂଆ ଚାପ୍ଟର ଯୋଉଟା ପଢିନେ ଆମେ, ଆସନ୍ତା କାଲି ଠାରୁ ସେଇ ପାଠଟା ଆରମ୍ଭ କରିଦେବା। ଓକେ, ତ ଚାଲ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି। କ୍ୱେଶ୍ଚନ ନମ୍ବର 1ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1 କହିଛି 784319ରେ 8ର ସ୍ଥାନୀୟ ମାନ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ? ତମକୁ କ୍ୱେଶ୍ଚନ କହିବା ପାର୍ଥକ୍ୟ, ବିଭେଦ, ଅନ୍ତର, ଏଇ ସବୁ ଯଦି କହିବ ତମେ ପିଲାମାନେ ମାଇନସ୍ କରିବ, ବୁଝିହଉଛି? ବିଯୋଗ କରିବ, ଫେଡାଣ କରିବ। ଯଦି ଯୋଗଫଳ କହିଥାନ୍ତା ଆମେ ଯୋଗ କରିଥାନ୍ତେ। ତ ଚାଲ ସମାଧାନ କରିବା କ୍ୱେଶ୍ଚନଟାକୁ। ବହୁତ ଇଜି ଅଛି, ସମସ୍ତେ ଜାଣିଛ, ଟାଇମ ଟେକିଂ ଲାଗିବନି। ଏଠି କହିଛି 784319, 8ର ସ୍ଥାନୀୟ ମାନ ପଚାରିଛି। କାହାର ସ୍ଥାନୀୟ ମାନ ନା 8ର ସ୍ଥାନୀୟ ମାନ। 8ର ସ୍ଥାନୀୟ ମାନ କେତେ ହେଇଗଲା ନା 8ରେ 4ଟା ଶୂନ, ତାପରେ 4ଟା ଅଛି, ଅଛି ନା ନାଇଁ? ଚାରିଟି ସଂଖ୍ୟା, ଚାରିଟି ଶୂନ ଦେଇଦେଲେ। ବିଯୋଗ କହିଛି -8। ଏଇଟା ହଉଛି 8ର ପ୍ରକୃତ ମୂଲ୍ୟ। 8 କହିଲେ 8 ପିଲାମାନେ, ଆଉ ସ୍ଥାନୀୟ ମାନ କହିଲେ ଯୋଉ ସ୍ଥାନରେ ସିଏ ଥିବ, ଅୟୁତ ସ୍ଥାନରେ ଅଛି, ଆମେ ଲେଖିଦେଲେ। ବର୍ତ୍ତମାନ ଯଦି ମାଇନସ୍ କରିବା ୟାକୁ, 10ରୁ 8 ଗଲା 2, ଏଠି ଅଛି 9, ଏଠି ଅଛି 9, ଏଠି ଅଛି 9, ଏଠି ଅଛି 7, 7 9 9 9 2। ତ ରାଇଟ୍ ଆନ୍ସର ହଉଛି ଅପସନ ଡି, 1 ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର। ଆମେ କଣ କରିବା, ଡି ରେ ଏମିତି ଗୋଲ ବୁଲେଇବା। ବୁଝିଗଲା? Very good. ତ 1 ନମ୍ବର ଡି ହେବ। ତମର ସ୍ଥାନୀୟ ମାନରୁ ଗୋଟେ କ୍ୱେଶ୍ଚନ ଆସିବ ଯୋଉଟା ସଂଖ୍ୟା ପରିଚୟ ଉପରେ ଆସୁଛି। ଦୁଇଟା ସ୍ଥାନୀୟ ମାନ ମଧ୍ୟରେ ଯୋଗଫଳ କେତେ, କିମ୍ବା ଏଇ ସ୍ଥାନଟା ତାର ପ୍ରକୃତ ମୂଲ୍ୟର କେତେ ଗୁଣ, ଯୋଗଫଳ, ଗୁଣନ, ହରଣ କିଛି ବି କ୍ୱେଶ୍ଚନ ଆମକୁ ଦେଇପାରେ, କିନ୍ତୁ ସ୍ଥାନୀୟ ମାନର କ୍ୱେଶ୍ଚନ ଆସିବ, ଯାହାକି ଇଜି ରହିବ, ଆମେ ଆରାମସେ କରିପାରିବା। ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2 ବହୁତ ବଢିଆ କ୍ୱେଶ୍ଚନଟା, ଲାଭ କ୍ଷତି ଉପରେ ପଡ଼ିବ ପରୀକ୍ଷାରେ। ପ୍ରଶ୍ନଟା କହିଛି ଏକ ଜିନିଷର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ 70 ଅଧିକ। ଜିନିଷକୁ 340 ଟଙ୍କାରେ ବିକିଲେ 90 ଟଙ୍କା ଲାଭ ହୁଏ, ତେବେ ପ୍ରଥମେ ଜିନିଷର ବିକ୍ରୟ ମୂଲ୍ୟ କେତେ ଥିଲା? ପ୍ରଶ୍ନଟାକୁ ବୁଝ ପ୍ରଥମେ ପିଲାମାନେ। ପ୍ରଶ୍ନ କହିଛି ଗୋଟିଏ ଜିନିଷର କ୍ରୟ ମୂଲ୍ୟ ବିକ୍ରୟ ଠାରୁ 70 ଅଧିକ ହେଲା। ଗୋଟେ ଜିନିଷର କ୍ରୟ ମୂଲ୍ୟ ବିକ୍ରୟ ଠାରୁ 70 ଅଧିକ। ଜିନିଷକୁ ଯଦି ଆମେ 340ରେ ବିକିବା 90 ଟଙ୍କା ଲାଭ ହେବ। ଏଠି ରହିଲା ଇମ୍ପୋର୍ଟାଣ୍ଟ ଜିନିଷ, 340ରେ ବିକିଲେ କେତେ ଲାଭ? 90 ଲାଭ। ୟା ମାନେ କ୍ରୟ ମୂଲ୍ୟ କେତେ, କେତେ ଟଙ୍କାରେ ଆମେ କିଣିଛେ, କେତେ ଟଙ୍କାରେ କିଣିଛେ? 340 ମାଇନସ୍ 90, 90 ଅଧିକ ବିକିଛେ ମାନେ 90 କମ କରିଦବା, ତମର ହେଇଗଲା 0, 14ରୁ 5 9 ଗଲା 5 2, 250 ଟଙ୍କାରେ ଆମେ କିଣିଥିଲେ। କେତେରେ କିଣିଥିଲେ? 250 ଟଙ୍କାରେ କିଣିଥିଲେ। ପ୍ରଶ୍ନ ପଚାରିଛି ପ୍ରଥମେ ଜିନିଷର ବିକ୍ରୟ ମୂଲ୍ୟ କେତେ? ପ୍ରଥମରୁ ଜିନିଷକୁ କେତେ ଟଙ୍କାରେ ବିକ୍ରି କରାହେଇଥିଲା? 250ରେ କିଣିକି 70 ଅଧିକରେ ବିକ୍ରି କରାହେଇଥିଲା, ତ 250ରେ 70 ଅଧିକ କରିଦେଲେ 320। 2 ନମ୍ବର ରାଇଟ୍ ଆନ୍ସର ହେବ ବି। 2 ନମ୍ବର ରାଇଟ୍ ଆନ୍ସର ହେବ ବି। କିଛି ପିଲା କ'ଣ କରୁଛନ୍ତି ନା 340ରେ 90 ମିଶେଇ ଦେଇଛନ୍ତି। ପ୍ରଶ୍ନଟାକୁ ସବୁବେଳେ ବୁଝିବ ପିଲାମାନେ। ପ୍ରଶ୍ନ କହିଛି 340 ଟଙ୍କାରେ ବିକିଲେ 90 ଟଙ୍କା ଲାଭ ହଉଛି, ମାନେ 90 ଅଧିକ ଆମେ ପାଇଛେ, ତ 90 କମ କରିଦେଲେ ଆମେ ଜାଣିବା କେତେ ଟଙ୍କାରେ କିଣିଛେ। କେତେ ଟଙ୍କାରେ କିଣିଛେ ଜାଣିକି ଆମେ 70 ଅଧିକରେ ଆଗରୁ ବିକୁଥିଲେ, ତ 320ରେ ବିକୁଥିଲେ। 2 ନମ୍ବର ବି ହେବ। ଏଇଭଳିଆ କ୍ୱେଶ୍ଚନ ଆସିବ, ସମସ୍ତେ ବୁଝିକି ସମାଧାନ କରିବ। ହେଲା ନା ନାହିଁ? ୟେସ୍ ସାର୍, ଭେରି ଗୁଡ୍। ଏବେ ଯିବା 3 ନମ୍ବରକୁ। ସରଳ କର। ବାରମ୍ବାର ମୁଁ କହୁଛି, ସରଳ କର ପ୍ରଶ୍ନ ପଡ଼ିବ, ଯେଉଁଥିରେ କି ଆମେ ସୂତ୍ର ବ୍ୟବହାର କରିବା ବ ର ହ ଗୁ ମି ଫେ। ପ୍ରଥମେ ବନ୍ଧନୀର ହରଣ ଗୁଣନ ମିଶାଣ ଫେଡାଣ କରିବା। ବନ୍ଧନୀ ଯଦି ନାହିଁ, ର ଯଦି ଅଛି କରିବା, ର ଯଦି ନାହିଁ ହରଣ ଗୁଣନ ମିଶାଣ ଫେଡାଣ ସମାଧାନ କରିବା। ଚାଲ ୟାକୁ ସଲ୍ଭ କର ଟିକେ। Very good. 3 number ସମସ୍ତେ ଡି କହୁଛ ପିଲାମାନେ, ଦେଖିବା ଡି ହେବ କି। ଚାଲ ସମାଧାନ କରିବା। 60 ହରଣ 5 ଯୋଗ 1 ଗୁଣନ 3 ବିଯୋଗ 4 ଯୋଗ 3। ପ୍ରଥମ କାମ ହେଲା ଆମେ ହରଣ କରିବା, ବନ୍ଧନୀ ନାହିଁ, ର ନାହିଁ, ହରଣ କରିବା। ହରଣ ଏଇ ଦିଟା ହରଣ କରିବା। 60 ହରଣ 5 କଲେ ହେଉଛି 12 ଯୋଗ 1 ଗୁଣନ 3 ବିଯୋଗ 4 ଯୋଗ 3। ବର୍ତ୍ତମାନ ଗୁଣନ କରିବା, ତମେ ଏଇ ଦିଟା ମିଶେଇକି ଗୁଣି ଦେବନି, ବର୍ତ୍ତମାନ ଗୁଣନ କରିବା। 12 ଯୋଗ 3 1 3 ବିଯୋଗ 4 ଯୋଗ 3। ଏଠି କିଛି ପିଲା ଗୋଟେ ଜିନିଷ ଭୁଲ କରନ୍ତି, 4 ଆଉ 3କୁ ମିଶେଇକି 7 ମାଇନସ୍ କରନ୍ତି, ଯାହାକି ସମସ୍ତଙ୍କ ପାଇଁ ପ୍ରୋବ୍ଲେମ ହବ। ତ ଏଠି ଆମେ କଣ କରିବା, 12 ଆଉ 3 ପ୍ରଥମେ 15 ବିଯୋଗ 4 ଯୋଗ 3। ଏଠି ଯଦି କରିପାରୁଛ ପିଲାମାନେ, 15 ଆଉ 3କୁ ପ୍ରଥମେ ଯୋଗ କରିବ, କାରଣ ମିଶାଣ ଅଛି, ୟାର ଚିହ୍ନ ଅଛି ପ୍ଲସ୍, ୟାର ଚିହ୍ନ ଅଛି ପ୍ଲସ୍। ତ 15 3 18 ବିଯୋଗ 4 ସମାନ 14। ଯଦି ଏଇଟା ବୁଝି ହେଲାନି ତାହେଲେ ଗୋଟେ କାମ କରିବ, 15ରୁ 4 ପ୍ରଥମେ ମାଇନସ୍ କରିବ, ଯେତିକି ହବ 3 ମିଶେଇବ। 15ରୁ 4 ଗଲା 11, 11ରେ 3 ମିଶେଇଲେ 14। ଦିଟା ଯାକ ସମାନ ଉତ୍ତର ବାହାରିବ। Right answer D. Very good, right answer ହେବ ଡି। Yes or no? Yes, ବହୁତ ବଢିଆ। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 4 କୁ। ପ୍ରଶ୍ନ ନମ୍ବର 4, 7 ମିଟରକୁ କିଲୋମିଟରରେ ଲେଖିଲେ କେତେ ହେବ? ଏଇଭଳିଆ କ୍ୱେଶ୍ଚନ ଗୋଟେ ପଡ଼ିବ ହିଁ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଟିକେ ଶିଖିଥାଅ, ତାକୁ ସଲ୍ଭ କରିବ। 7 ମିଟରକୁ କିଲୋମିଟରରେ ଲେଖିଲେ କେତେ ହେବ? ଠିକ ଅଛି, ବହୁତ ବଢିଆ। ଏଠି ବି ସମସ୍ତେ କହିଛ, ବି ହେବ ରାଇଟ୍ ଆନ୍ସର। କେମିତି ଲେଖିବ କିରେ ଶିଖିଥାଅ, କେମିତି ଲେଖିବ ସମସ୍ତେ ଟିକେ ଶିଖିନିଅ। ସେଥିପାଇଁ ବୋଥ ଆମେ କଣ କରିବା, ବୋଥକୁ ଦିଟାକୁ ଆମେ ସମାନ ୟୁନିଟରେ ରଖିବା। ଓକେ, 7 ମିଟର କିଲୋମିଟର, ଏଇଭଳିଆ ପ୍ରଶ୍ନ କହିଛି, 7 ମିଟର କିଲୋମିଟର। ତ କିଲୋମିଟରକୁ ମଧ୍ୟ ଆମେ ମିଟରରେ ଲେଖିବା ପିଲାମାନେ। ଉପରେ ହେଲା 7 ମିଟର, 1 କିଲୋମିଟରକୁ 1000 ମିଟର। 7 ବିଭକ୍ତ 1000 ହେଲା କେତେ ହେଲା? 7 ବିଭକ୍ତ 1000 ହେଲା ନା ନାଇଁ? 7 ବିଭକ୍ତ 1000। ତ ଏବେ ଯଦି ୟାକୁ ଦଶମିକ ସଂଖ୍ୟାରେ ଆମେ ଲେଖିବା କେତେ ହେବ? 1ରେ 3ଟା ଶୂନ, ମାନେ ଦଶମିକ ସଂଖ୍ୟା ପରେ 3ଟି ସଂଖ୍ୟା। ରାଇଟ୍ ଆନ୍ସର ହେଉଛି ବି। ଏଇଭଳିଆ କ୍ୱେଶ୍ଚନ ଆସିବ, ସମସ୍ତେ ଟିକେ ମାଇଣ୍ଡଫୁଲି ସମାଧାନ କରିବ। ବୁଝିଲା ନା ନାଇଁ? ଏଇଭଳିଆ କ୍ୱେଶ୍ଚନ କିଛି ବି ଆସେ ତମକୁ, ଲିଟରରୁ ଆସିପାରେ, ମିଲିମିଟରରୁ ଆସିପାରେ, ସେଣ୍ଟିମିଟରରୁ ଆସିପାରେ, ଗ୍ରାମରୁ ଆସିପାରେ, କିଲୋଗ୍ରାମରୁ ଆସିପାରେ। ନେକ୍ସଟ ବଢିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ ବହୁତ ଇଜି ଅଛି। ଗୋଟିଏ ଟ୍ରେନ୍ ଅନୁଗୁଳରୁ ସକାଳ 8:45ରେ ବାହାରି ବଲାଙ୍ଗୀର ସନ୍ଧ୍ୟା 6:18ରେ ପହଞ୍ଚିଲା।
ତେବେ ଟ୍ରେନଟି କେତେ ସମୟ ନେଲା? ଟ୍ରେନଟି କେତେ ସମୟ ନେଲା? 5 ନମ୍ବର, ଆଚ୍ଛା ସି ହେବ, ସମସ୍ତେ ଉତ୍ତର ଦେଇଛ। କେମିତି ସମାଧାନ କରିବା? ସମୟ ହିସାବରୁ ଗୋଟେ ପ୍ରଶ୍ନ ପଡ଼ିବ। ଟ୍ରେନଟା ବାହାରିଲା 8:45ରେ, ପହଞ୍ଚିଲା 6:18ରେ। ବୁଝୁଛି? ଟ୍ରେନଟି ବାହାରିଲା 8:45ରେ, ପହଞ୍ଚିଲା 6:18ରେ। ତାକୁ କେମିତି ସମାଧାନ କରିବା ନା, ଏଇଟା ହେଉଛି ଆରମ୍ଭ ସମୟ, ଏଇଟା ହେଉଛି ଶେଷ ସମୟ। ଦୁଇଟା ପ୍ରଣାଳୀ ଶିଖିବା, ଦୁଇଟା ପ୍ରୋସେସ ହେଲା। ତ ପ୍ରଥମ ପ୍ରୋସେସଟା ମୁଁ କହିଦଉଛି, ଏଇଟା ସୂତ୍ର ହିସାବରେ ସହଜରେ ଯୋଉଟା କରିପାରିବା। କେତେ ସମୟ ଲାଗିଲା ଜାଣିବାକୁ ପିଲାମାନେ ଆମେ କରିବା ଶେଷ ସମୟ ମାଇନସ୍ ଆରମ୍ଭ ସମୟ। ଶେଷରୁ ଆରମ୍ଭକୁ ବିଯୋଗ କରିଦେବ। ଶେଷ ହେଲା 6:18ରେ ପହଞ୍ଚିଛି, 8:45ରେ ବାହାରିଥିଲା। ଏବେ ବିଯୋଗ କରିବା, 6ରୁ 8 ଯିବ କି? ଯିବନି। ତ ଆମେ ଏଟାକୁ 24 ଘଣ୍ଟିଆ ସମୟ କରିଦେବା, ଏଥିରେ 12 ମିଶେଇଦେବା, କେତେ? 12। ତ ଏଟା ହେଇଗଲା 18ଟା 18 ମାଇନସ୍ 8ଟା 45। 8ରୁ 5 ଗଲା 3, 1ରୁ 4 ଯିବନି, ଧାର ନେଲେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟାକୁ 60 ମିନିଟ୍। ତ 6 1 7 ହେଇଥିଲା, 7ରୁ 4 ଗଲା 3। ତ ଏଠି କେତେ ଅଛି? 17 ଅଛି। ଗୋଟେ ଘଣ୍ଟା ଆମେ ଧାର ନେଇଛେ, 17ରୁ 8 ଗଲା ପିଲାମାନେ 9। ତ ଏଠି ରାଇଟ୍ ଆନ୍ସର ହେବ 9 ଘଣ୍ଟା 33 ମିନିଟ୍। ୟାକୁ ଆଉ ଗୋଟେ ପ୍ରୋସେସ ଦେଖ, ଆଉ ଗୋଟେ ସହଜ ଅଛି ଯୋଉଟା ଟିକେ ହିସାବ କରିବାକୁ ପଡିବ। କଣ କରିବା ଆମେ ଏଠି? ଆମେ କଣ କରିବା ଦେଖ, 8:45ରୁ ପ୍ରଥମେ ବାହାର କରିବା, 8:45ରୁ 12ଟା ଯାଏ କେତେ ଘଣ୍ଟା ହଉଛି? 8:45ରୁ 9:45 ଘଣ୍ଟେ, 9:45ରୁ 10:45 ଘଣ୍ଟେ, 10:45ରୁ 11:45 ଘଣ୍ଟେ, ଆଉ 11:45ରୁ 12କୁ ହଉଛି 15 ମିନିଟ୍। ମାନେ ପ୍ରଥମେ ଆସିଲା 3 ଘଣ୍ଟା 15 ମିନିଟ୍, ତାପରେ 6 ଘଣ୍ଟା 18 ମିନିଟ୍। 12ରୁ 6ଟା 18କୁ ଅଛି ନା ନାଇଁ? 6 ଘଣ୍ଟା 18 ମିନିଟ୍। ଏବେ ଯଦି ଦିଟାକୁ ଆମେ ମିଶେଇ ଦବା, 15 ଆଉ 18 33, ଆଉ 6 3 9, 9 ଘଣ୍ଟା 33 ମିନିଟ୍। ଯୋଉଟା ସହଜ ଲାଗିବ ତମକୁ, ଏଇଟା ସହଜ ଲାଗିଲେ ଏଇଟା କରିବ, ଏଇଟା ସହଜ ଲାଗିଲେ ଏଇଟା କରିବ। କିନ୍ତୁ ଯୋଉମାନେ ସ୍ମାର୍ଟ ପିଲା, ଯୋଉମାନେ ଆକ୍ଚୁଆଲି ପଢୁଛ ପିଲାମାନେ, ଉପରଟାକୁ ଟିକେ କନସିଡର କରିବ, ଉପର ହିସାବରେ ସମାଧାନ କରିବ, କାରଣ ସେଟା ତମକୁ ଟପ୍ ଆଉ ଲମ୍ବା କ୍ୱେଶ୍ଚନକୁ ସହଜରେ ସମାଧାନ କରିପାରିବ। ଏଥିରେ ତମେ ଏମିତି ଗୋଟେ ଗୋଟେ କରି ହିସାବ କରିବ ଯେତେବେଳେ, ବେଳେ ବେଳେ ତମର କଣ ହେଇଯିବ? ଭୁଲ ଭାଲ ହେଇଯିବ, ଆଉ ଟାଇମ ବି ବହୁତ ସରିବ, ସମୟ ବହୁତ ଲାଗିବ। 5 ନମ୍ବର ସି ହେବ ରାଇଟ୍ ଆନ୍ସର। 6 ନମ୍ବର, ଆରେ 6 ନମ୍ବର କଲ ସମସ୍ତେ? 0.45 ଯୋଗ 114 ଯୋଗ 0.35, ବିଯୋଗ ହେଲା, ବିଯୋଗ। ଏଇଭଳିଆ ପ୍ରଶ୍ନ ପଡ଼ିବ ପରୀକ୍ଷାରେ। ଦଶମିକ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ କର, ଶୀଘ୍ର କର। ବହୁତ ବଢିଆ, 6 ନମ୍ବର ଉତ୍ତର ଆସିଗଲାଣି ପିଲାମାନଙ୍କର। 6 ନମ୍ବର ସମସ୍ତେ କହୁଛନ୍ତି ସାର୍ ଏ ହେବ ରାଇଟ୍ ଆନ୍ସର। ଦେଖିବା ଏ ହେବ ନା ନାହିଁ। ଦଶମିକ ସଂଖ୍ୟାର ଯେତେବେଳେ ବି ଯୋଗ, ବିଯୋଗ, ଗୁଣନ, ହରଣ କିମ୍ବା ସରଳ କର ପଡେ ପିଲାମାନେ, ତମେ କଣ କରିବ? ତାକୁ ଠିକ ଭାବେ ଲେଖିବ। ଉଦାହରଣ ସ୍ୱରୂପ ଏଠି ଆମେ 0.45 ଯୋଗ 114, ବୁଝିଲା ନା ନାଇଁ? ଏଠି ଦଶମିକ ନାହିଁ, ତ ଏଠି ଆମେ ସିଧା ସିଧା ଲେଖିବା। ତ ଆସିଲା 4 5 114, ମାଇନସ୍ କରିବା 0.35, 5ରୁ 5 ଗଲା 0, 4ରୁ 3 ଗଲା 1, ଏଠି ଆସିଲା 114। ବହୁତ ବଢିଆ, ରାଇଟ୍ ଆନ୍ସର ହେଉଛି 6 ନମ୍ବର ଏ। ତାହେଲେ ସମସ୍ତେ ଏଠି କରେକ୍ଟ ଆନ୍ସର ଦେଇଛ।
ବୁଝିହେଉଛି? ଦଶମିକ ସଂଖ୍ୟାର ପାଠ ଯୋଉ ପଢା ହେଇଥିଲା ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦବା। ଦଶମିକ ସଂଖ୍ୟାର ଯୋଗ ବିଯୋଗ ଗୁଣନ ହରଣକୁ ଟିକେ ମନେ ପକେଇବ ପିଲା। ଗୁଣନ ଥିଲେ ଦଶମିକ ସବୁ ମିଶିଯାଏ, ହରଣ ଥିଲେ ଦଶମିକ ସବୁ ମାଇନସ ହୁଏ। ଠିକ ଅଛି। 7 ନମ୍ବର କ୍ୱେଶ୍ଚନ, ତୁମ ପାଖରେ 525 ଟଙ୍କା ଥିଲା, ସେଥିରୁ ତୁମେ 2 ବିଭକ୍ତ 5 ଅଂଶ ଖର୍ଚ୍ଚ କଲ, ତେବେ ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ତୁମ ପାଖରେ 525 ଟଙ୍କା ଥିଲା, 2 ବିଭକ୍ତ 5 ଖର୍ଚ୍ଚ କଲ, ଆଉ କେତେ ରହିବ? ବହୁତ ବଢିଆ, 7 ନମ୍ବର ଉତ୍ତର ଦେଇ ସାରିଲେଣି ବହୁତ ଜଣ ପିଲା। ସି ହେବ କି? ଆଚ୍ଛା ଦେଖିବା, ଆମେ ଜାଣିଛେ ଏଠି 525 ଥିଲା, ତାର 2 ବିଭକ୍ତ 5 ଖର୍ଚ୍ଚ ହେଲା। ଦିଟା ପ୍ରୋସେସ ଅଛି। 2 ବିଭକ୍ତ 5 ଯଦି ସରିଗଲା, ବାକି ରହିଲା 3 ବିଭକ୍ତ 5। 2 ବିଭକ୍ତ ମାନେ 5 ଭାଗରୁ ଯଦି 2 ଭାଗ ପିଲାମାନେ ଖର୍ଚ୍ଚ ହେଲାଣି, ବାକି 3 ଭାଗ ଅଛି। ତ 525ର 3 ବିଭକ୍ତ 5 ନିର୍ଣ୍ଣୟ କରିବା। ର କହିଲେ ଗୁଣନ, ତ 525 ଗୁଣନ 3 ବିଭକ୍ତ 5 କାଟିଲେ ଆମେ 5 1 5, 5 0 0, 5 ପଞ୍ଚା 25। ଏବେ ଯଦି ଗୁଣିବା 3 ପଞ୍ଚା 15, 5 ରହିଲା 1, 3 0 0 1, 3 1 3, ଆମ ପାଖରେ ରହିଲା 315 ଟଙ୍କା। ବହୁତ ବଢିଆ, 7 ନମ୍ବର ସି ହେବ କରେକ୍ଟ ଆନ୍ସର। ତାହେଲେ ଠିକ ଭାବେ ବୁଝିପାରିଛ ଲାଗୁଛି, ଆଉ ଆରାମସେ କରିପାରିବ ଯୋଉ ଭଳିଆ କ୍ୱେଶ୍ଚନ ଆସିଲେ ବି। ଏଇଠାରେ ତମର କଣ କ୍ୱେଶ୍ଚନ ଆସିବ? ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଥିଲେ ଏତିକି, ସେଥିମଧ୍ୟରୁ ପୁରୁଷ ଥିଲେ ଏତିକି, ମହିଳା ଥିଲେ ଏତିକି, ବାକି ହଉଛନ୍ତି ପିଲା, ଛୋଟ ପିଲା, ଅବଶିଷ୍ଟ ଛୋଟ ପିଲା ଅଟନ୍ତି, ତେବେ ଛୋଟ ପିଲାଙ୍କ ସଂଖ୍ୟା କେତେ? ଏଇଭଳିଆ କ୍ୱେଶ୍ଚନ ତମର ଆସିବ, ଯାହାକି ଆମେ ନେକ୍ସଟ ମଡେଲ ପେପରରେ ସେଇଭଳିଆ ଗୋଟେ କ୍ୱେଶ୍ଚନ ତମମାନଙ୍କୁ ପ୍ରୋଭାଇଡ କରିବୁ। ନେକ୍ସଟ ମଡେଲ ପେପରରେ ଆମେ ସେଇଭଳିଆ ଗୋଟେ କ୍ୱେଶ୍ଚନ ଦେବୁ। ଆଗକୁ ଟିକେ ଟିକେ ଟପ୍ କ୍ୱେଶ୍ଚନ ଆସିବ, ଏଇଟା ବେସିକ ଶିଖିନିଅ, ଆଗକୁ ଅଧିକ ଅଧିକ ଆସିବ। 8 ନମ୍ବର, 23.278ରେ 7ର ସ୍ଥାନୀୟ ମାନ କେତେ? 23.278ରେ ଏଇ 7ର ସ୍ଥାନୀୟ ମାନ କେତେ? ଆମେ ଜାଣିଛେ ଏହାକୁ ଆମେ କହିଥାଉ ଦଶାଂଶ, ୟାକୁ କହିଥାଉ ଶତାଂଶ, ୟାକୁ କହିଥାଉ ସହସ୍ରାଂଶ। ଯେତେବେଳେ ଦେଖ ଏଟା ବହୁତ ଇଜି ଅଛି, ଟିକେ ଯଦି ବୁଦ୍ଧି ଖଟେଇବ ଜାଣିଯିବ ଯେ କଣ ହେଇଛି ନା ଦଶମିକର 2 ନମ୍ବରରେ ଅଛି 0.07, ଦଶମିକର 2 ନମ୍ବରରେ ଗୋଟେ ଛାଡ଼ିକି ହେଲା ନା ନାଇଁ 0.07, 8 ନମ୍ବର ଡି, ଦଶମିକର ଗୋଟେ ଛାଡ଼ିକି ଆଉ ଗୋଟେ ଆରାମସେ। ତ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ବି ଆମେ ଜାଣିବା ଦରକାର, ଯୋଗ ବିଯୋଗ ଗୁଣନ ହରଣ ଜାଣିବା ଦରକାର। 9 ନମ୍ବରକୁ ଯିବା। ଗୋଟିଏ ଜିନିଷକୁ 180 ଟଙ୍କାରେ କିଣି କେତେରେ ବିକିଲେ 30 ଟଙ୍କା ଲାଭ ହେବ? ଏଇଟା ବହୁତ ଇଜି କ୍ୱେଶ୍ଚନ ଦେଇ ଦିଆହେଇଛି, ଜାଣିବା ପାଇଁ ତମକୁ ଦିଆହେଇଛି। ଏଇଭଳିଆ କ୍ୱେଶ୍ଚନ ଆସିବନି, ୟାଠୁ ଟିକେ ଅଧିକ ଟଫ୍ କ୍ୱେଶ୍ଚନ ରହିବ। ଗୋଟିଏ ଜିନିଷକୁ 180ରେ କିଣି କେତେରେ ବିକିଲେ 30 ଟଙ୍କା ଲାଭ ହେବ?
180ରେ କିଣା ହେଇଛି, 30 ଟଙ୍କା ଲାଭ କରାହେଇଛି, ବିକ୍ରି ମୂଲ୍ୟ 210 ଆଉ ହେଲା। 9 ନମ୍ବର ଏ ହେବ ରାଇଟ୍ ଆନ୍ସର। କେତେରେ ବିକୁଛେ ପିଲାମାନେ? 210ରେ ବିକୁଛେ। ବୁଝିଗଲା? Very good. Next ବଢିବା ପ୍ରଶ୍ନ ନମ୍ବର 10କୁ। ହରିବାବୁ, 10 ନମ୍ବର, ହରିବାବୁ ଏକ ରେଡିଓକୁ 340 ଟଙ୍କାରେ ବିକିବାରୁ 120 ଟଙ୍କା କ୍ଷତି ହେଲା। ସେ ରେଡିଓକୁ କେତେ ଟଙ୍କାରେ ବିକିଥିଲେ 100 ଟଙ୍କା ଲାଭ ହେଇଥାନ୍ତା? ପ୍ରଶ୍ନଟା ବୁଝ। ହରିବାବୁ ଏକ ରେଡିଓକୁ 340ରେ ବିକିବାରୁ 120 କ୍ଷତି ହେଇଛି, କେତେରେ ବିକିଥିଲେ 100 ଟଙ୍କା ଲାଭ ପାଇଥାନ୍ତେ? ଦେଖିବା କିଏ ଉତ୍ତର ଦେଇପାରିବ 10 ନମ୍ବର। ଶ୍ରେୟା, ସଞ୍ଜୀବନୀ, ସାଇସ୍ମିତା, ଚିନ୍ମୟ, ଅର୍ଣ୍ଣବ, ବହୁତ ବଢିଆ। ସତ୍ୟଜିତ, ଦିବ୍ୟଜ୍ୟୋତି, ସାଇସ୍ମିତା, ସାଇ ପ୍ରେରଣା, ନନ୍ଦିନୀ, ଚିନ୍ମୟ, ଓକେ, ଭେରି ଗୁଡ୍। ଅର୍ଣ୍ଣବ, ବହୁ ଜଣ ଉତ୍ତର ଦେଇ ସାରିଲଣି। ଏଠି ସମସ୍ତେ 560 କହୁଛ। ଦେଖିବା ବି ହେବ ନା ନାହିଁ। ପ୍ରଥମେ ଆମେ ଜାଣିବା କ୍ରୟ ମୂଲ୍ୟ। ରେଡିଓକୁ କେତେରେ କିଣା ହେଇଛି? 340, 340ରେ ବିକିଲେ 120 କ୍ଷତି ହେଇଗଲା। ୟା ମାନେ କ'ଣ? 340ରୁ ଅଧିକ 120ରେ କିଣା ହେଇଥିଲା। 340ରେ 120 ମିଶେଇ ଦେଲେ ଆମେ କିଣା ମୂଲ୍ୟ ପାଇଯିବା। ଏଇଟା ବିକିଛେ, ଏତିକି ଲସ୍ ହେଇଥିଲା, ଏତିକି କମରେ ବିକି ଦେଇଛେ, ତ ଏଇଟା ହେଇଗଲା ଆମର 460ରେ ପିଲାମାନେ କିଣିଛେ। ତମକୁ ଏଇଭଳିଆ ପ୍ରଶ୍ନ ପକେଇବ, 460 ବି ଅପସନ ଅଛି, ତମେ ଏଇଟା କରିଦେଲ, କିନ୍ତୁ ପ୍ରଶ୍ନ କହିଛି କେତେରେ ବିକିଲେ 100 ଲାଭ ପାଇବେ। 460 ଟଙ୍କାରେ ସେ କିଣିଛନ୍ତି, ଏଥିରେ 100 ଟଙ୍କା ଅଧିକ କରିଦେବା, ତ ସିଏ ବିକିଲେ କେତେରେ ପିଲାମାନେ? 560ରେ ବିକ୍ରି କଲେ। ବୁଝିଲା? ସଚିନ୍ଦ୍ର, ଜିନେଲିଆ, ଫିନଲ, ଚିନ୍ମୟ, ବୁଝିଲା? ବହୁତ ବଢିଆ। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇ ପାଠଟା ଆମେ ବାରମ୍ବାର ପଢିଛେ। ଫଟାଫଟ ଆନ୍ସର ଦିଅ। ଚିନ୍ମୟ, 460ରେ ବିକ୍ରି ହବନି, ଟିକେ ଠିକ ଭାବେ ତାକୁ କ୍ୱେଶ୍ଚନକୁ ପଢ, ଆଉ ଥରେ ଟ୍ରାଏ କରିବ। ହେଲା? ପ୍ରଶ୍ନ ଯଦି ବୁଝିବନି, ନବୋଦୟରେ ଏଇଭଳିଆ କ୍ୱେଶ୍ଚନ ଆସିବ। ଟିକେ ଯଦି ପିଲାମାନେ ଭୁଲ କରିଦେଲ, ଟିକେ ଯଦି କୋଉଠି ମିଷ୍ଟେକ୍ କରିଦେଲ ଗଣିତରେ, ତାହେଲେ ଭୁଲ ଉତ୍ତରକୁ ପହଞ୍ଚିଯିବ। ଟିକେ ଯଦି କୋଉଠି ଟିକେ ଭୁଲ କରିଦେଲ, ତାହେଲେ ଭୁଲ ଉତ୍ତରକୁ ପହଞ୍ଚିଯିବ ଆଉ ଉତ୍ତର ଭୁଲ ହେଇଯିବ। ତ ଠିକ ଭାବେ ପ୍ରଶ୍ନକୁ ବୁଝିବା ଅଭ୍ୟାସ କର। Very good, very good. 11 number, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ରାଇଟ୍ ଆନ୍ସର ହେବ 25ଟି, ସି ହେବ। 1ରୁ 50 ମଧ୍ୟରେ କେତୋଟି ଅଛି ନା 15ଟି। 1ରୁ 10 ମଧ୍ୟରେ କେତୋଟି ଅଛି? 4ଟି। 1ରୁ 20 ମଧ୍ୟରେ 8ଟି। 1ରୁ 30 ମଧ୍ୟରେ 10ଟି। ଏଇଟା ମନେ ରଖିବ, ନହେଲେ ତମକୁ ହିସାବ କରିବାକୁ ପଡିବ, ଗୋଟେ ଗୋଟେ କରି ଗଣିବାକୁ ପଡିବ। ତ 11 ନମ୍ବର ସି ହେବ ରାଇଟ୍ ଆନ୍ସର। 12 ନମ୍ବର କ୍ୱେଶ୍ଚନ, 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 21 ଦ୍ୱାରା ବିଭାଜ୍ୟ? ବଢିଆ କ୍ୱେଶ୍ଚନଟା, ଇଜି କ୍ୱେଶ୍ଚନ ବି ଏଟା, ତ ଟିକେ ବୁଝିବାକୁ ପଡିବ। ଏଟା ଆମେ ପଢିଛେ, ପ୍ରୋସେସଟା ଜାଣିଛେ। 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 21 ଦ୍ୱାରା ବିଭାଜ୍ୟ ହେବ? ଦେଖ, ବହୁତ ବଢିଆ। 12 ନମ୍ବର ଏ କହିଛେ ସମସ୍ତେ, ଦେଖିବା ଏ ହେବ କି। କେମିତି ସମାଧାନ କରିବ ବାକି ପିଲାମାନେ ଦେଖିନିଅ କେମିତି ଏଇଭଳିଆ କ୍ୱେଶ୍ଚନକୁ ସମାଧାନ କରିବା। ପ୍ରଶ୍ନ କହିଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ଆମର କେତେ ହେଲା? 9 9 9। ୟାକୁ ଆମେ କଣ କରିବା? 21ରେ ଡିଭାଇଡ କରିବା, 21ରେ ଡିଭାଇଡ କରିବା, ଭାଗ କରିବା। ତ କେତେ ଯିବ ପିଲାମାନେ? 4ରେ ଯିବ। ହଁ, 21 4, 4 1 4, 4 ଦୁଣା 8, 9ରୁ 4 ଗଲା 5, 9ରୁ 8 ଗଲା 1, 9କୁ ଓହ୍ଲେଇଲେ। ଏବେ କେତେ ନେବା ପିଲାମାନେ? 6 ନେବା, 7 ନେବା, 7 1 7, 7 ଦୁଣେ 14, 7 ନେବା, ଠିକ ଅଛି। 7 1 7, 7 ଦୁଣେ 14, 9ରୁ 7 ଗଲା 2, 5ରୁ 4 ଗଲା 1। ଆମେ ଯଦି 999କୁ 21ରେ ଭାଗ କରୁଛେ, ଆମର 12 ବଲି ପଡୁଛି। କେତେ ବଲି ପଡୁଛି? 12 ବଲି ପଡୁଛି। ତ ଆମେ କଣ କରିବା? 999ରୁ 12 କମ କରିଦେବା, ତାହେଲେ ଯେତିକି ହେବ ସେଇ ସଂଖ୍ୟାରେ ଆଉ କିଛି ବଳିବନି, ଆଉ ରହିବ କି? କିଛି ରହିବନି, ଏଠି ଶୂନ ରହିବ, ତାହେଲେ ସେ ଭାଜ୍ୟ ହବ। 9ରୁ 2 ଗଲା 7, 9ରୁ 1 ଗଲା 8, ଆଉ 9। ବହୁତ ବଢିଆ, ତାହେଲେ ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲ? ଚାଲ ତାହେଲେ ସମସ୍ତଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଦବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଟିକେ ଜାଣିବା ନା କେତେ ଜଣ ବୁଝିପାରିଲ? ଜାଗା କୋଉଠି ଅଛି କି? 12 ନମ୍ବର ନା? ଠିକ ଅଛି, ଗୋଟେ ଛୋଟିଆ କ୍ୱେଶ୍ଚନ ସମସ୍ତଙ୍କ ପାଇଁ, ଏଠି ସମସ୍ତେ କହିବ। ଏବେ ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? ପ୍ରଶ୍ନଟା ଟିକେ ଉଲ୍ଟା କରିଦେଇଛି, କ୍ଷୁଦ୍ରତମ ସଂଖ୍ୟା ପଚାରିଛି ପିଲାମାନେ, କର ଦେଖିବା, ଏଇଭଳିଆ କ୍ୱେଶ୍ଚନ ପଡ଼ିବ। 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? ପଣକିଆ ବି ସହଜ କରିଦେଇଛି, ଶୀଘ୍ର କରିପାରିବ ବୋଲି କରିଦିଅ। ତାପରେ ନେକ୍ସଟ ବଢିବା 13 ନମ୍ବର କ୍ୱେଶ୍ଚନକୁ। ଟୋଟାଲ 20ଟି କ୍ୱେଶ୍ଚନ ଆମର ଆସିଥାଏ ନବୋଦୟରେ। ଦେଖିବା କେତେ ଜଣ ଠିକ ପଢୁଛ, କେତେ ଜଣ ଖାତାରେ କରିକି ସହଜ ଉତ୍ତର ଦେଇପାରିବ। ନବୋଦୟ ପାଠଟା ଖାତାରେ ସବୁବେଳେ ହିସାବ କଲେ ଯାଇ, ଖାତାରେ ଯଦି ଆମେ ପଢିବା ହିସାବ। 5 ଅଙ୍କ କହିଛି ଦେବସ୍ମିତା, ଏଠି କେତେ କହୁଛ ତମେ? 105 କେମିତି ହବ? 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସାନ ସଂଖ୍ୟା ପୁଣି। ସତ୍ୟଜିତ ମହାନ୍ତ ଭୁଲ ହବ, ଦିବ୍ୟଜ୍ୟୋତି ଟିକେ ଭୁଲ ହେଲା। 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଯୋଉ ପ୍ରୋସେସରେ ପଢିଲେ ଏଇ ପ୍ରୋସେସରେ ଯଦି କରିବ ନବୋଦୟ ପାଇବ। ଖାଲି ଅନମାଇଣ୍ଡ ହେଇକି ଉତ୍ତର ଦେଲେ ହବ? ପ୍ରଶ୍ନ କଣ କହିଛି ବୁଝିଲେ ସିନା ହବ। ଭୁଲ ଅଟେ। 5 ଅଙ୍କ, 5ଟି ଅଙ୍କ ଥିବା ଦରକାର। ତମେ ମାନେ କଣ କରୁଛ ଏଠି? କେବଳ ଅନୁମାନ କରିଦଉଛ, ଉତ୍ତର ଦେଇ ଦଉଛ, ସେଟା ଭୁଲ। ହିସାବ କରିକି ସମାଧାନ କଲେ ଯାଇ, ଖାତାରେ କଲେ ଯାଇ। ଓକେ, ଆସିଗଲା ଉତ୍ତର। ଦେଖିବା କାହାର ରାଇଟ୍ ହେଇଛି, ଖାତାରେ ମିଶେଇବ। ମୁଁ ତ କହିବିନି, ତମ ମାନଙ୍କର ଏକ୍ଜାମ ପାଖେଇ ଆସିଲାଣି। ଯିଏ ପାଠ ପଢିବ ସିଏ ନବୋଦୟ ପାଇବ, ଯିଏ ପଢିବନି ସେ ନବୋଦୟ ପାଇବ ନାହିଁ। ତ ମୁଁ ସମସ୍ତଙ୍କୁ ବାରମ୍ବାର ପଢିବାକୁ କହିବିନି। ତ ଆମେ ସବୁଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା 1, 2, 3, 4, 5। ୟାକୁ ଡିଭାଇଡ କରିବା 15ରେ। 15 100 ନବା, 90 ରହିଗଲା 10, ପୁଣି ଗୋଟେ ଶୂନ ଓହ୍ଲେଇ ଦେଲେ 15 ଶୂନ ହେଇଗଲେ, ପୁଣି 90 ହେଇଗଲା, ରହିଗଲା 1, ପୁଣି ଗୋଟେ ଶୂନ ଓହ୍ଲେଇ ଦେଲେ କେତେ? ଏଠି 10 ରହିଥିଲା ନା, ପୁଣି ଗୋଟେ 90 ହେଲା, 1590 ରହିଗଲା 10। ଠିକ ଅଛି। ତ ଏଇ 10,000 ମାନେ 10,000 ଯୋଉ ଅଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଥିରୁ ଯଦି 10 ମାଇନସ କରିବା ଭୁଲ ହବ। ଆମର 10 ବଲି ଯାଉଛି। 10ରେ ଆଉ କେତେ ମିଶେଇଲେ ସେଟା 15 ହବ, ତାକୁ ଦେଖିବାକୁ ପଡିବ। କାରଣ ଏଟା ହଉଛି 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ୟା ଠାରୁ ଆଗକୁ ବଢିବା ଆମେ, ପଛକୁ ଫେରିବା ନାହିଁ। ପଛକୁ ଫେରିଲେ ସାନ ସଂଖ୍ୟା ହେଇଯିବ, 4 ଅଙ୍କ ହେଇଯିବ। କେତେ ଅଙ୍କ? 4 ଅଙ୍କ। ତେଣୁ ଆଗକୁ ବଢିବା। କେତେ ଆଗକୁ ବଢିବା ନା 10 ଆମର ହଉଛି, 5 ସର୍ଟ ହଉଛି, 5 ଅଧିକ କରିଦେବା ଏଥିରେ, ଏଇ ସଂଖ୍ୟାରେ ଆମେ 5 ମିଶେଇଦେବା। ଆମର ହେଇଗଲା 1 0 0 0 5। ଏଇଭଳିଆ ପ୍ରଶ୍ନ ପଢିଥାଅ ପିଲେ, ପରୀକ୍ଷାରେ ଆସିବ। ସେଇ ଟାଇମରେ ସମସ୍ତଙ୍କର ପ୍ରୋବ୍ଲେମ ହବ। 10 ବି ମିଶେଇବାନି, 5 ମିଶେଇବା, କାରଣ 10 ବଲିଛି ଆମର, ଆଉ 5 ହେଲେ ସେଟା 15ରେ ଡିଭାଇଡ ହବ।
ରାଇଟ୍ ଆନ୍ସର ହେବ ଏତିକି। 13 ନମ୍ବରକୁ ଯିବା। ଯାହା ପଢ଼ା ହଉଛି ତମମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆଜି ଯେତିକି ପଢ଼ା ହେଲା ତମେ ସେତିକି ଖାତାରେ ଯଦି ସମାଧାନ କରିବ, ପ୍ରତ୍ୟେକ ଦିନ ଆଉ ଥରେ ଲେଖାଏଁ ପଢ଼ିବ, ତାହେଲେ ବହୁତ ଭଲ ସ୍କୋର କରିବ। 13 ନମ୍ବର, ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ମହିଳା ସଂଖ୍ୟାର 2 ଗୁଣ। ଗ୍ରାମର ମୋଟ ଲୋକ ସଂଖ୍ୟା ଯଦି 9531 ହେଲେ ପୁରୁଷ ସଂଖ୍ୟା କେତେ? କିଏ କହିପାରିବ? 13 ନମ୍ବର। ବହୁତ ବଢିଆ, ଭେରି ଗୁଡ। ପୁରୁଷ ହେଉଛନ୍ତି ପିଲାମାନେ 2 ଗୁଣ। ଆଜି ଯାହା ପଢୁଛ ମନେ ରଖ, ନେକ୍ସଟ ମଡେଲ ପେପରରେ ଏଇଠୁ ଟିକେ ଟପ୍ କ୍ୱେଶ୍ଚନ ଆସିବ। ଯାହା ଯାହା ଆମେ ପଢୁଛେ ସେଇଭଳିଆ କ୍ୱେଶ୍ଚନ ଆସିବ। ପୁରୁଷ 2 ଗୁଣ, ମହିଳା 1 ଗୁଣ। ତାହେଲେ ଗ୍ରାମରେ ମୋଟ କେତେ ଗୁଣ ଲୋକ ହେଲେ ପିଲାମାନେ? 3 ଗୁଣ ଲୋକ ହେଲେ। 3 ଗୁଣ ଲୋକକୁ ହଉଛି ଆମର 9531। 1 ଗୁଣକୁ କେତେ ହେବ ଆମେ ବାହାର କରିବା। 1 ଗୁଣକୁ ହେଇଗଲା 9531 ବିଭକ୍ତ 3, 3 3 9, 3 1 3, 3 ସତା 21, 3 ସତା 21। ଗୋଟେ ଗୁଣକୁ ହେଇଗଲେ 3177। 2 ଗୁଣକୁ ହେଇଯିବେ ପୁରୁଷ 2 ମିଶେଇଦେବା, 2 ସତା 14, 2 ସତା 14 1 15, 2 1 2 1 3, 2 3 6। ଆମକୁ ପ୍ରଶ୍ନ ପଚାରିଛି ପୁରୁଷ କେତେ ଜଣ ଅଛନ୍ତି। ରାଇଟ୍ ଆନ୍ସର ହେବ ବି, 6354। ପୁଣି ଥରେ କହିବି ସମସ୍ତଙ୍କୁ, ନବୋଦୟ ପରୀକ୍ଷାରେ ଯେଉଁମାନେ ରଫ୍ କାମ କରିବ, ଅଙ୍କ କଷିବ, ଯୋଉ ସ୍ପେସ୍ ଥାଏ, ତାହେଲେ ଯାଇ ନବୋଦୟରେ ସିଲେକ୍ସନ ହବ। ମୁଁ ଦେଖିଛି ବହୁତ ଜଣ ପିଲା ନବୋଦୟ ପରୀକ୍ଷା ଦେଇକି ବାହାରିଲା ବେଳେ ଯଦି କ୍ୱେଶ୍ଚନ ପେପର ଦେଖିବ, ପୁରା ସମସ୍ତଙ୍କର ନୂଆ ହେଇଥାଏ, କେହି ବି ଅଙ୍କ କଷି ନଥାନ୍ତି, ମନେ ମନେ ଯାହା ଆସିଲା ତାକୁ ପାସ୍ ଦେଇଦିଅନ୍ତି। ଭୁଲ ହବ ସେମିତି କଲେ। ଠିକ ଅଛି, 14 ନମ୍ବର। ହଁ, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଯଦି ବର୍ଗଚିତ୍ରର ପରିସୀମା 36 ହେଉଛି, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ବର୍ଗଚିତ୍ରର କ୍ଷେତ୍ରଫଳ ତାହା। ବର୍ଗଚିତ୍ରର ପରିସୀମା 36 ହେଲେ ଆୟତକ୍ଷେତ୍ରର ପରିସୀମା ନା କ୍ଷେତ୍ରଫଳ କେତେ ହେବ? ଠିକ ଅଛି, 14 ନମ୍ବର ଦେଖିବା। ପ୍ରଶ୍ନ କହିଛି ଗୋଟିଏ ଆୟତଚିତ୍ରର କ୍ଷେତ୍ରଫଳ ଯାହା, ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ତାହା। ବର୍ଗଚିତ୍ରର ପରିସୀମା ହେଉଛି ପିଲାମାନେ, ପରିସୀମା 36 କହିଛି। ବୁଝିହେଉଛି ନା ନାଇଁ? ପ୍ରଶ୍ନକୁ ଦେଖ, ଏଇଭଳିଆ ଡ୍ରଇଂ କରିବ। ପରିସୀମା 36 ମାନେ ୟାର ଚାରିପଟେ ଯଦି ଆମେ ବୁଲି ଆସିବା ସେ 36 ହେବ। ସବୁ ବାହୁ ସମାନ ଆମେ ଜାଣିଛେ। ଗୋଟେ ବାହୁ କେତେ ହେବ? 9 ହେବ, କାରଣ ୟାକୁ ଆମେ 4ରେ ଭାଗ କରିଦେବା, 4 ଭାଗ କରିଦେବା। ଗୋଟେ ବାହୁ ଯଦି 9 ହେଲା, ଏହାର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ ପଢିଥିଲେ, 9 ଗୁଣନ 9, 9 ନୂଆ 81। ୟାର କ୍ଷେତ୍ରଫଳ ଯଦି 81 ହେଲା, ୟାର କ୍ଷେତ୍ରଫଳ ମଧ୍ୟ 81 ହେବ, କାରଣ ଏଠି ପ୍ରଶ୍ନ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହା ସମାନ। ଏଇଟା ଯଦି 81 ହେଲା, ଏଇଟା ବି 81 ହେବ। ରାଇଟ୍ ଆନ୍ସର ସି, 14 ନମ୍ବର ସି। ପ୍ରଶ୍ନ ନମ୍ବର 15। ଏକ ବଗିଚାର 2 ବିଭକ୍ତ 5 ଅଂଶ ଫୁଲ ଗଛ ଅଛି ଏବଂ ଅବଶିଷ୍ଟ ଫଳ ଗଛ ଅଛି। ସେଥିମଧ୍ୟରୁ 1 ବିଭକ୍ତ 3 ଅଂଶ ଫୁଲ ଗଛ କାଟି ଦିଆଗଲେ ଆଉ କେତେ ଅଂଶ ଫୁଲ ଗଛ ରହିବ? 2 ବିଭକ୍ତ 5 ଅଂଶ ଫୁଲ ଗଛରୁ 1 ବିଭକ୍ତ 3 ଅଂଶ କାଟିଦେଲେ ଆଉ କେତେ ରହିବ? ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ଗୁଣନ ହରଣ ପଡ଼ିବ, ସିଲାବସରେ କହିଛି। ତ ଏଠି ଆମେ କ'ଣ କରିବା ନା ବିଯୋଗ କରିବା। କ'ଣ କରିବା? ବିଯୋଗ କରିବା।
2 ବିଭକ୍ତ 5 ବିଯୋଗ 1 ବିଭକ୍ତ 3। 5 3 15, ଏଠି 3 ଗୁଣୁଛେ, ଏଠି ବି 3 ଗୁଣିବା, 2 3 6 ମାଇନସ୍ 3 ପଞ୍ଚା 15, ଏଠି 5 ଗୁଣୁଛେ, ଏଠି ବି ଆମେ 5 ଗୁଣିବା, 1 ବିଭକ୍ତ 15 ହେବ ରାଇଟ୍ ଆନ୍ସର ଅପସନ୍ ଡି। 15 ନମ୍ବର ଡି ହେବ କରେକ୍ଟ ଆନ୍ସର। ବୁଝିଗଲା? 16 ନମ୍ବର କ୍ୱେଶ୍ଚନ, ନିମ୍ନ ଚିତ୍ରର ପରିସୀମା ନିର୍ଣ୍ଣୟ କର। ମୁଁ ବାରମ୍ବାର କହୁଛି ପରିସୀମା ଏଠି କେତେ ହେବ। ତମେ ମାନେ ମତେ କହୁଛ ସାର୍ ଏଇ କ୍ୱେଶ୍ଚନର ଉତ୍ତର ଭୁଲ ଅଛି, କିନ୍ତୁ ତମେ ମାନେ ସଲ୍ଭ କରୁନ। କହିଲ 16 ନମ୍ବର କେତେ ହେବ ପିଲାମାନେ? ତମେ କଣ କରୁଛ, କିଛି ଜଣ ପିଲା ଯୋଉମାନେ ଅଛ ମୁଁ କହିଦଉଛି, 9 10 9 19, 19 5 24, 24 6 30, ସାର୍ 30 ହବ କହୁଛ, ଭୁଲ ଅଟେ। ଆମେ ଜାଣିଛେ ଏଠି ଦେଖ, ଏଇଟା ଯଦି 9 ହେଲା, ପ୍ରଥମେ ମୁଁ କହିଦଉଛି, ତାପରେ ସର୍ଟକଟ ମେଥଡ କହିଦେବି। ଏଇଟା ଯଦି 9 ହେଲା, ଏଇଟା 10 ହେଲା, ଏଇଟା ଯଦି 6 ହେଲା ପିଲାମାନେ, ଏଇଟା କେତେ ହେବ? 4 ହେବ। କାରଣ ଏଇ ଜାଗାରୁ ଏଇ ଜାଗା ଯାଏ ଆମର 10 ଅଛି, ଦେଖ 10 ସେଣ୍ଟିମିଟର ଅଛି, 6 ଗଲାଣି ଆଉ 4 ରହିଲା। ଠିକ ସେମିତି ଏଇ ଜାଗାରୁ ଏଇ ଜାଗା ଯଦି 9 ଅଛି, ଏମିତି ଯଦି 9 ଅଛି, 5 ଗଲାଣି ଆଉ 4 ହେବ, ଏଇଟା 4 ହେବ। ଏବେ ଯଦି ମିଶେଇବା 30 ହେଇଥିଲା ଆଉ 8, 38 ସେଣ୍ଟିମିଟର ରାଇଟ୍ ଆନ୍ସର ହେବ। ୟାକୁ ସହଜରେ ସମାଧାନ କରିବା ପାଇଁ କଣ କରିବ ଦେଖ, ଏଠୁ ଏଠିକି 9 ଠିକ ଅଛି, ଏଠୁ ଏଠିକି 10 ଠିକ ଅଛି। ତାହେଲେ ଏଇ ବାଡ଼ିଟାକୁ ଯଦି ଏଇ ରେଖାଟିକୁ ଆମେ ଏଠିକି ଯୋଡ଼ିଦେବା ଆଣିକି, ଏଇଟା ବି କେତେ ହେଇଯିବ ପିଲାମାନେ? 9 ହେଇଯିବ। ଆଉ ଏଇଟାକୁ ନେଇକି ଯଦି ଏଠି ରଖିଦେବା, ଏଇଟା ବି ହେଇଯିବ 10। କିନ୍ତୁ ପରିସୀମାରେ ଏଇଟା ହବ, କ୍ଷେତ୍ରଫଳରେ କେହି ଭୁଲ କରିବନି, କାରଣ କ୍ଷେତ୍ରଫଳରେ ଏତିକି କଟିଯିବ। ଆମର କେତେ ହେଲା? ଗୋଟେ ସାଇଡକୁ ଆମର ହେଲା 10, ଗୋଟେ ସାଇଡକୁ 9, ମାନେ ଆୟତ ଚିତ୍ର। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 19 ସମାନ 38 ସେଣ୍ଟିମିଟର ହେଲା ନା ନାଇଁ? 38 ସେଣ୍ଟିମିଟର। ଯଦି ଏଟା ବି ବୁଝିପାରୁନ, ଯୋଗ କରିବ, 10 ଆଉ 10, 9 ଆଉ 9। ମନେ ରଖିବ, ଏଇଭଳିଆ କ୍ୱେଶ୍ଚନ ଗୋଟେ ପଡ଼ିବ ପରିସୀମା ଆଉ କ୍ଷେତ୍ରଫଳ ଭିତରେ। ଏବେ ଯିବା 17କୁ। କେଉଁ ବର୍ଷ ସବୁଠାରୁ ଅଧିକ ଉତ୍ପାଦନ ହେଇଛି? ତଥ୍ୟ ଉପସ୍ଥାପନାରୁ ଗୋଟେ କ୍ୱେଶ୍ଚନ ପଡ଼ିବ, ଶତକଡ଼ା ତ ପଡ଼ିବନି, ନହେଲେ ପରସେଣ୍ଟେଜ ଦେଇଥାନ୍ତା। ଏଠି କୁହ କେଉଁ ବର୍ଷ ସବୁଠାରୁ ଅଧିକ ଉତ୍ପାଦନ ହୋଇଛି? 17 ନମ୍ବର କ୍ୱେଶ୍ଚନ। ଭେରି ଗୁଡ। ଅଧିକ ମାନେ ଏଠି ଦେଖିବା 35 ସବୁଠାରୁ ଅଧିକ, 2004 ମସିହା। ବୁଝିଲା? ଠିକ ଅଛି। ନେକ୍ସଟ ବଢିବା 18 ନମ୍ବର କ୍ୱେଶ୍ଚନକୁ। ଲସାଗୁ ଗସାଗୁ, ଏଇଟା ଆଗରୁ ଆସିବ କ୍ୱେଶ୍ଚନ, ଆମେ ତଲେ ଦେଇ ଦେଇଛେ। ହଁ, ତ ଯାହା ସବୁ ମଡେଲ ପ୍ରାକ୍ଟିସ କରୁଛ ନା, ଥରେ ପଢିବ ଆଗ କ୍ଲାସ ଗୁଡ଼ିକୁ, ଯେତେ ଆମର ଆପ୍ଲିକେସନରେ କ୍ଲାସ ହେଇଛି ରିଭିଜନ କରିଦବ। ଯୋଉ ଗୋଟେ ଚାପ୍ଟର ରହିଛି ଆମେ ଖୁବ ଶୀଘ୍ର କ୍ଲାସ କରିଦବା, ତାପରେ ପୁଣି ଆମେ ରିଭିଜନ କରିବା, ସେଇ ଭିତରୁ ହିଁ ତମର କ୍ୱେଶ୍ଚନ ପଡ଼ିବ। ଦୁଇଟି ସଂଖ୍ୟାର ଲସାଗୁ 120 ଏବଂ ଗସାଗୁ 5, ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? କହିଦିଅ, କହିଦିଅ। ଦୁଇଟି ସଂଖ୍ୟାର ଲସାଗୁ 120, ଗସାଗୁ 5, ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? ଆମେ ଜାଣିଥିଲେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଗୁଣନ ସଂଖ୍ୟା। ଦୁଇଟା ସଂଖ୍ୟାକୁ ଗୁଣନ କରିବା ଯାହା, ସେମାନଙ୍କର ଲସାଗୁ ଗସାଗୁ ଗୁଣନ କରିବା ତାହା। ଗୋଟିଏ ସଂଖ୍ୟା ପାଇବା ପାଇଁ ଆମେ କଣ କରିବା ନା ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା।
ଆମକୁ କହିଛି ଅନ୍ୟ ସଂଖ୍ୟାଟି କେତେ? ତ ଆମେ ଲସାଗୁ ଗୁଣିଦେଲେ 120, ଗସାଗୁ ଗୁଣିଦେଲେ 5, ଗୋଟିଏ ସଂଖ୍ୟା ହେଉଛି 15, ଅନ୍ୟ ସଂଖ୍ୟାଟି ପାଇଗଲେ 5 3 15, 3 4 12, 40। 18 ନମ୍ବର ରାଇଟ୍ ଆନ୍ସର ହେବ ସି, 40। Very good. ଆଉ ଦୁଇଟା କ୍ୱେଶ୍ଚନ, 19 ନମ୍ବର। ତିନି ଜଣ ପିଲାଙ୍କ ହାରାହାରି ବୟସ 12 ବର୍ଷ। ପ୍ରଥମ ଦୁଇ ଜଣଙ୍କ ହାରାହାରି ବୟସ 13 ବର୍ଷ ହେଲେ ଶେଷ ପିଲାର ବୟସ କେତେ? ତିନି ଜଣ ପିଲାଙ୍କ ହାରାହାରି ବୟସ ହେଉଛି 12 ବର୍ଷ। ପ୍ରଥମ ଦୁଇ ଜଣଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶେଷ ପିଲାର ବୟସ କେତେ? ଏଇଟା ଟପ୍ କ୍ୱେଶ୍ଚନ ଅଟେ। ବଡ଼ ବଡ଼ ପିଲାଙ୍କର ଏଇଭଳିଆ କ୍ୱେଶ୍ଚନ ଆସେ ଏକ୍ଜାମ ମାନଙ୍କରେ। ବହୁତ ବଢିଆ ଉତ୍ତର ଦେଇ ସାରିଲଣି ସମସ୍ତେ, ବହୁତ ବଢିଆ। ଏ ହେବ ନା? ଦେଖିବା। ଦେଖ, ତିନି ଜଣ ପିଲାଙ୍କର ହାରାହାରି ବୟସ 12 କହିଲେ ଜଣକୁ 12 12 ପଡ଼ିଲା, ତିନି ଜଣଙ୍କୁ କେତେ ହେଲା ପିଲାମାନେ? ତିନି ଜଣଙ୍କର ବୟସ ହେଲା 36 ବର୍ଷ। ହେଲା ନା ନାଇଁ? ୟାର 12, ୟାର 12, ୟାର 12 ବର୍ଷ। ତିନି ଜଣଙ୍କର ଯଦି 12 12 ହେଇଗଲେ ତିନିଟା 12, 36 ବର୍ଷ। ଠିକ ଅଛି। ତାପରେ କହିଛି ପ୍ରଥମ ଦୁଇ ଜଣଙ୍କର 13 ବର୍ଷ, ମାନେ ୟାକୁ 13, ୟାକୁ 13, 13 13 26 ବର୍ଷ। ଦୁଇ ଜଣଙ୍କର 26 ହଉଛି, କାଟିଦେଲେ ଆମେ, ବାକି ରହିଲା 10 ବର୍ଷ, ଯୋଉଟା ହେବ ଆନ୍ସର ଏ। ଲାଷ୍ଟ କ୍ୱେଶ୍ଚନ, 20ଟି ପ୍ରଶ୍ନ, ଏଇଭଳିଆ କ୍ୱେଶ୍ଚନ ଗୋଟେ ପଡୁଛି। 18 ବିଭକ୍ତ 16କୁ ଦଶମିକରେ ଲେଖିଲେ କେତେ ହେବ? ବହୁତ ବଢିଆ, ଏ କହିଲଣି ସମସ୍ତେ। କେମିତି ସମାଧାନ କରାଯିବ ତାକୁ ଟିକେ ମୁଁ କହିଦଉଛି। ପ୍ରଥମେ କାଟିଦେଲେ 2 ଅଷ୍ଟା 16, 2 ନୂଆ 18, ଆଉ ଯିବନି। ବର୍ତ୍ତମାନ ହରଣ କରିବା। 9 ହରଣ 8, 8 1 8, 9ରୁ 8 ଗଲା 1, ଦଶମିକ ଦେଇଦେଲେ 10 ହେଇଗଲା। 8 1 8, 10ରୁ 8 ଗଲା 2, 20 ହେଇଗଲା। 8 ଦୁଣେ 16, 20ରୁ 16 ଗଲା 4, 40 ହେଇଗଲା। 8 ପଞ୍ଚା 40 ହେଲା ନା ନାଇଁ? 1.125, 1.125। ତ ଆଶା କରୁଛି କ୍ଲାସଟା ଭଲ ଲାଗିଥିବ ସମସ୍ତଙ୍କୁ। ଆମେ ବୁଝିଗଲେ ଗଣିତର କେମିତି କ୍ୱେଶ୍ଚନ ଆସୁଛି, କ'ଣ ଆସୁଛି। କିନ୍ତୁ ପୁଣି ଥରେ ସମସ୍ତଙ୍କୁ ଜଣେଇ ରଖୁଛି, ଯେଉଁମାନେ ପିଲାମାନେ ସମାଧାନ ନ କରିକି ଉତ୍ତର ଦଉଛ, ଏବେ ବି ଟାଇମ୍ ଅଛି ଆମ ପାଖରେ, ସମାଧାନ କେମିତି କରିକି ପ୍ରିପାରେସନ କରିବ ସେଥିପାଇଁ ପ୍ରାକ୍ଟିସ କର। ଯଦି ଯେଉଁମାନେ ନବୋଦୟ ପରୀକ୍ଷାକୁ ସିରିୟସଲି ଦେବାକୁ ଚାହୁଁଛ ଆଉ ନବୋଦୟରେ ଆଡମିସନ କରିବାକୁ ଚାହୁଁଛ, ଆଉ ଯେଉଁମାନେ କେବଳ ଫର୍ମ ପକେଇ ଦେଇଛ, ଏମିତି ଅନଲାଇନ କ୍ଲାସ ଆମର ଜଏନ୍ କରିଛ, କିଛି କଥା ନାହିଁ, ତମେ ଯାହା କଲେ ବି ଚଲିବ। କିନ୍ତୁ ଯେଉଁମାନେ ପଢୁଛ, ବାକିମାନଙ୍କ କଥାରେ ନ ଆସିକି ଉତ୍ତର ଦିଅନି। ସବୁବେଳେ ଖାତାରେ ସମାଧାନ କର, ରଫ୍ କର, ଅଙ୍କ କଷ, ଉତ୍ତର ଦିଅ। ଓକେ, ତ ଦେଖା ହେବା ନେକ୍ସଟ କ୍ଲାସରେ। Thank you all, take care.